ସାବିତ୍ରୀଙ୍କ ପାଇଁ ସତ୍ୟବାନ କେତେ ଉଦ୍ୟୋଗୀ ହେଲେ ଏବଂ ସାବିତ୍ରୀଙ୍କ ପଛରେ ଛିଡ଼ା ହେଲେ। ଆପଣ କହିବେ, ମଲା, ଆଉ ଏବେ ସାବିତ୍ରୀ ବ୍ରତ ଗଲା, ତମେ ସେଇ ସାବିତ୍ରୀ ସତ୍ୟବାନ କହୁଛ, ଆଉ ସାବିତ୍ରୀ ମାନେ ଖାଲି ସତ୍ୟବାନ ମାନେ ତାଙ୍କ ପଛରେ ଛିଡ଼ା ହେଲେ? ସାବିତ୍ରୀ କ'ଣ ସତ୍ୟବାନଙ୍କ ପଛରେ ଛିଡ଼ା ହେଉନାହାନ୍ତି? ହେଉଛନ୍ତି ନା। ଆମେ କିନ୍ତୁ ଏବେ ଏମିତି ଜଣେ ସାବିତ୍ରୀଙ୍କୁ ଦେଖେଇବୁ, ଯିଏ କେଉଁଠି ଛିଡ଼ା ହେଇଛନ୍ତି ଆମେ ନିଜେ ଜାଣିପାରୁନୁ। ଆପଣ କହିବେ, ମଲା, ଏମିତି କ'ଣ କଥା ମ? ଆଜ୍ଞା ହଁ। ଦେଖନ୍ତୁ ଆଜ୍ଞା, ଜିନିଷ ପୁରୁଣା ହେଇଗଲେ ତାକୁ ଫୋପାଡ଼ି ଦିଆଯାଏ, କିନ୍ତୁ ବୟସ ପୁରୁଣା ହେଇଗଲେ ଯେ ଫୋପାଡ଼ି ଦିଆଯାଏ, ଇଏ କଥାଟା ଆମ ହେଜ ଭିତରେ ନଥିଲା। ଇଏ ସାବିତ୍ରୀ, ତାଙ୍କ ବୟସ ଏତେ କମିଗଲା, ସିଏ ଦିନ ବାର ତିଥି ଦେଖିକି ପୁରୁଣା ସତ୍ୟବାନକୁ ଫୋପାଡ଼ି ଦେଇକି ନୂଆ ସତ୍ୟବାନଙ୍କ ସାଙ୍ଗେ ଛୁ। ପୁରୁଣା ସତ୍ୟବାନ ଭାବିଥିଲେ ତାଙ୍କ ପତିବ୍ରତା ସାବିତ୍ରୀ ତାଙ୍କ ଶୁଭ ମନାସି ବ୍ରତ ରଖିଥାନ୍ତେ, କିନ୍ତୁ ଠିକ୍ ସାବିତ୍ରୀ ବ୍ରତ ଆଗରୁ ସ୍ୱାମୀଙ୍କୁ ଫେଡ଼ିକି ସ୍ତ୍ରୀ ଫେରାର। ସାବିତ୍ରୀଙ୍କୁ ପାଇବା ପାଇଁ ଥାନାରେ ଦ୍ୱାରସ୍ଥ ହେଲେ ସତ୍ୟବାନ। ଆପଣ କହିବେ, ନାଇଁ ମ। ଆଜ୍ଞା ହଁ ମ, ସତ। ଏ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ପାରିଓରଡ଼ ଗାଁରେ। ଭାଇ ଆମର 5 ବର୍ଷ ତଳେ ଗଞ୍ଜାମ ଜିଲ୍ଲା ଖଲିକୋଟରେ ବୈଦିକ ରୀତିନୀତିରେ ବାହା ହେଇଥିଲେ। ଭାଇ ଆମର ଜଣେ ଶ୍ରମିକ, ରାଜ୍ୟ ବାହାରେ ପ୍ରାୟ ସମୟ ରହିକି କାମଧନ୍ଦା କରୁଥିବାରୁ ପତି ପତ୍ନୀ ଭିତରେ ମତାନ୍ତର ବି ହେଇଥିଲା।
10 ଦିନ ହେବ ଆସିବାର ମୋର ହେଲା। ଆଉ 4 ଦିନ ପରେ ଏମିତି ଝଗଡ଼ା ମାନେ କଲେ ନା, ଡାଇରେକ୍ଟ ଗାଁକୁ ଯିବି, କ'ଣ ପାଇଁ କିଛି ଆଉ କହିଲେନି। ତାପରେ ସିଏ ଗଲେ। ତାପରେ ସକାଳୁ ମୁଁ ଉଠିଲା ବେଳକୁ କହିଲେ, ତାପରେ ହଉ ଫୋନ୍ ଲଗେଇବି, କୁଆଡ଼େ ମାନେ ଘରକୁ ଗଲେ କି କୁଆଡ଼େ ଗଲେ।
ଭଉଣୀ ଥିଲେ ଥିଲେ ଏମିତି ଗୋଟେ ଡିସିସନ୍ ନେଲେ, ହଲେଇ ଦେଲେ। ଆଉ ସ୍ୱାମୀକି ଡକେଇଲେ, କହିଲେ, ସାବିତ୍ରୀ ବ୍ରତ ଆଗରୁ ଘରେ ଆସିକି ପହଞ୍ଚ, ମୁଁ ଏଇଠି ସାବିତ୍ରୀ ହେବି, ତମେ ସତ୍ୟବାନ ହେବ, ଆମେ ଯାହା ଯେମିତି ତେଣିକି କରିବା। ହଁ ବାସ୍। କିନ୍ତୁ ଯେମିତି ସେ ଘରେ ଆସିକି ପହଞ୍ଚିଗଲେ, ଦି ପ୍ରାଣୀଙ୍କ ଭିତରେ ମନ ଫଟାଫଟି। ଆଉ ତାପରେ କ'ଣ ହେଲା ନା, ସାବିତ୍ରୀ ଆଗରୁ ସାବିତ୍ରୀ ଆମର ଘର ଛାଡ଼ିକି 4 ବର୍ଷର ଝିଅକୁ ନେଇକି ଚଲମ। ଥାନାରେ ଏତଲା ହେଇଛି। ଆଉ ବୟସ କମିଲେ ଇଏ ଗୋଟେ ସମସ୍ୟା ନୁହଁ କି? ହେ ଜଗନ୍ନାଥ ହେ, ଏଭଳିଆ ସାବିତ୍ରୀଙ୍କୁ ସଦ୍ବୁଦ୍ଧି ଦିଅ।